ଯାଜପୁର ମକେଇପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକର ନବନିଯୁକ୍ତ ଯାଜପୁର ସାଂସଦଙ୍କ ପ୍ରତିନିଧି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ କୁମାର ଧଳ। ପାର୍ଟି କାର୍ଯ୍ୟାଳୟରେ ନୂତନ ପ୍ରତିନିଧି ପ୍ରଦୀପଙ୍କୁ ବିଜେପି ମଣ୍ଡଳ ସଭାପତି ଓ ବିଜେପି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଛନ୍ତି। ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାର ସମାଧାନ ସହିତ ସଂଗଠନ ମଜବୁତ କରିବା ପାଇଁ ପ୍ରଦୀପ କୁମାର ଧଳଙ୍କୁ ତାଙ୍କ ପ୍ରତିନିଧି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଲୋକଙ୍କ ସମସ୍ୟାର ସମାଧାନ କରାଯିବା ସହିତ ବିଜେପି ସଂଗଠନକୁ ମଜବୁତ କରାଯିବା ନେଇ ଶ୍ରୀ ଧଳ ସୂଚନା ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କେଶବ ଚନ୍ଦ୍ର ମିଶ୍ର। ପ୍ରଦୀପ ଭାଇ ଜଣେ ବହୁତ ଅନୁଭବୀ ନେତା ଏବଂ ବହୁତ ଦିନର କାର୍ଯ୍ୟକର୍ତ୍ତା। ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏମପି ତାଙ୍କୁ ଏଇ ନୋମିନି ପଦଟି ଦେଇଛନ୍ତି। ଆମେ ଆଶା ରଖିଛୁ ଏବଂ ଆମେ ଜାଣିଛୁ ସେ ଭଲ ଭାବରେ ଏଇ ପଦଟିକୁ ତୁଲେଇବେ, ଲୋକମାନଙ୍କର ଆଶାନୁରୂପ କାମ କରିବେ। ଯେହେତୁ ଆମର 29 ନମ୍ବର ଜୋନ୍ର ପ୍ରଦୀପ ଭାଇ ଆମର ଏମପିଙ୍କ ନୋମିନି ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଏକ ସଭା ଡାକିଥିଲୁ ଏବଂ ସମ୍ବର୍ଦ୍ଧନା କଲୁ। ବର୍ତ୍ତମାନ ତ ସଂଗଠନ ତୃଣମୂଳ ସ୍ତରରୁ ବର୍ତ୍ତମାନ ସଂଗଠିତ ହେଇ ଆସୁଛି ଆଉ ଆଗକୁ ନିଶ୍ଚିତ ଭଲ କରିବ। ଆମେ ଆଗାମୀ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ନିଶ୍ଚିତ ଭଲ କରିବୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ସମାଧାନ କରିବା ପାଇଁ ମଣ୍ଡଳ ସଭାପତି ହିସାବରେ କଣ?
ଆମର ଯେଉଁ ଛଅଟି ପଞ୍ଚାୟତରେ ଆମ ଦାୟିତ୍ୱରେ ଅଛି, ମୋ ଦାୟିତ୍ୱରେ ଅଛି, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ନେଇକି ଏଇଟା କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ସମସ୍ତେ ଠିକ୍ ଭାବରେ କାମ କରିବେ ଏବଂ ଛଅଟି ପଞ୍ଚାୟତରେ ଆମେ କେମିତି ସୁଫଳ ପାଇବୁ, ସେ ଦିଗରେ କାମ କରିବୁ।
ମୋ ନାଁ ପ୍ରଦୀପ କୁମାର ଧଳ। ଆମକୁ ସମ୍ବର୍ଦ୍ଧନା ଦେବା ପାଇଁ ଡାକିଥିଲେ, ସେଥିପାଇଁ ଆଜିର ଏ ସଭା ସେମାନେ ଆୟୋଜନ କରିଥିଲେ ଏବଂ ସେଥିପାଇଁ ମୁଁ ସାଂସଦ ରବିନାରାୟଣ ବେହେରାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ସାଂସଦ ମୋ ଉପରେ ତାଙ୍କର ଭରସା ରଖିଛନ୍ତି। ଆମର କନଷ୍ଟିଚୁଏନ୍ସି ଲିଡ଼ର ଗୌତମ ବାବୁ ମୋ ଉପରେ ଭରସା ରଖିଛନ୍ତି। ମୁଁ ନିଶ୍ଚିତ ଲୋକମାନଙ୍କର ଆଶା ଭରସାକୁ ପୂରଣ କରିବି। କୌଣସି କ୍ଷେତ୍ରରେ ଯେତେବେଳେ ବି ମୋତେ ଯେଉଁମାନେ ଚାହିଁବେ, ମୁଁ ସେମାନଙ୍କର କାର୍ଯ୍ୟ କରିବି। ବ୍ଲକର ସମସ୍ତ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ ଦୁର୍ନୀତିର ପେଡ଼ି ରହିଛି ବ୍ଲକରେ, ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ ବାହାର କରି ଲୋକଲୋଚନକୁ ଆଣିବୁ। କାମ ବି ଆଗେଇବୁ। ଯେଉଁ ଡେଭଲପମେଣ୍ଟ ୱାର୍କ ଯେତେ ରହିଛି, ସବୁ ଡେଭଲପମେଣ୍ଟ ୱାର୍କ ବି ଆମେ ଆଗେଇ ନେବୁ। ଏ କୋଅର୍ଡ଼ିନେସନ୍ ନଥିଲା, ୱାନ୍ ସାଇଡ଼େଡ଼ ଚାଲୁଥିଲା। ଏବେ କୋଅର୍ଡ଼ିନେଟ୍ ହେଇକି ଚାଲିବ ଏବଂ ବିକାଶ ହେବ ହିଁ। ତା ଦେହରେ ଜନସାଧାରଣ କମ୍ ସେ କମ୍ ଭରସା ରହିବ ଆମ ଉପରେ। ଆମେ ନିଶ୍ଚିତ କରିବୁ ଡେଭଲପମେଣ୍ଟ କାମ। ସମସ୍ତେ ମୋତେ ଭଲ ପାଆନ୍ତି। ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ମୁଁ କାହା ପଛ, ମୋର ଲେଗ୍ ପୁଲିଂ ମୋ ଲାଇଫ୍ରେ ନାହିଁ, ଯେଉଁଟା ରାଜନୀତିରେ ପ୍ରାୟତଃ ଦେଖାଯାଏ। ଏବଂ ସମସ୍ତଙ୍କ ଶୁଭେଚ୍ଛା ଅଛି ସମସ୍ତଙ୍କର। ମୋ ହେଲା ପରେ ବହୁ ଲୋକ ବି ମୋତେ ଫୋନ୍ କରିଛନ୍ତି, ତାଙ୍କ ସଦିଚ୍ଛା ଜଣାଇଛନ୍ତି, ସହଯୋଗ କାମନା ବି କରିଛନ୍ତି। ଆମେ ଯେମିତି ହଉ ଆମେ ବ୍ଲକକୁ ଆଗେଇ ନେବା। ମୋର ସେମିତି କିଛି ଆମ ବିରୋଧୀ ନାହାନ୍ତି କି କେହି ମୋତେ ସେମିତି, ମୋତେ ସମସ୍ତେ ଭଲ ପାଆନ୍ତି ବ୍ୟକ୍ତିତ୍ୱ ହିସାବରେ ଏବଂ ମୋର ନର୍ମାଲି ମୁଁ ଜଣେ ରାଜନେତା ହିସାବରେ ଯେଉଁ ଭଳିଆ ପରିଚୟ ରହିବା କଥା, ମୋର ସେମିତି ପରିଚୟ ନାହିଁ। ମୁଁ କାଲି କେଉଁଠି ମାନେ କାହା ଲେଗ୍ ପୁଲିଂ କେବେ ବି କରେନି ଏବଂ କାହାର କୁଠାର ଟଣା ବି କରେନି। ସେଥିପାଇଁ ମୋର ସମସ୍ତଙ୍କ ସାଙ୍ଗରେ ଅତି ଭଲ ସମ୍ପର୍କ ଅଛି ଏବଂ ସମସ୍ତେ ମୋତେ ସହଯୋଗ ଦେବେ।